ବାଲେଶ୍ୱର ସହରସ୍ଥିତ ଦିନାମା ଡିଙ୍ଗା କ୍ରିକେଟ ପଡ଼ିଆରେ ଗତ ଜାନୁଆରୀ 30 ତାରିଖଠାରୁ ଆରମ୍ଭ ହୋଇଥିବା ଡେନମାର୍କ ପ୍ରିମିୟର ଲିଗ ସିଜନ-9 ରବିବାର ଉଦଯାପିତ ହୋଇଯାଇଛି। 10 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ମୁକାବିଲାରେ ଏଏସ୍କ୍ୟୁ ଫାଇଟର ଏବଂ ରାଜ ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଏସ୍କ୍ୟୁ ଫାଇଟର ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ରାଜ ଫାଇଟର ଫାଇନାଲ ମ୍ୟାଚ୍ ଜିତି ଚମ୍ପିୟାନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଟିମ୍ ଭାଗ ନେଇଥିଲେ। ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଉକ୍ତ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବିଜେତା ଏବଂ ପରାଜୟ ଟିମ୍କୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରିଥିଲେ। ଅମିତ ମାଝୀ, ସୁମିତ ରଣା, ମନୋଜ ମାଝୀ, କାର୍ତ୍ତିକ ମାଝୀ, ରଜତ କୁମାର ମାଝୀ, ମହେଶ୍ୱର ମାଝୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସକାଳେ ଆଖପାଖ ଅଞ୍ଚଳରେ ଆୟୋଜକମାନେ ଟ୍ରଫିକୁ ନେଇ ପରିକ୍ରମା କରିଥିଲେ।
ଆମର ଡେନମାର୍କ ପ୍ରିମିୟର ଲିଗ ସିଜନ-9ରେ ଏଇଟା ଅନୁଷ୍ଠିତ ହେଇଥିଲା। ସେଥିରେ ଆମର ଜାନୁଆରୀ 30ରୁ ଖେଳ ଆରମ୍ଭ ହୋଇ ଫେବୃଆରୀ 9 ତାରିଖରେ ଆଜି ତାର ଉଦଯାପନୀ ମ୍ୟାଚ୍ ଶେଷ ହେଲା। ଫାଇନାଲରେ ଦୁଇ ଟିମ୍ ଏଏସ୍କ୍ୟୁ ଫାଇଟର ଏବଂ ରାଜ ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସେଥିରେ ରାଜ ଫାଇଟର ଚମ୍ପିଆନ ହେଇଛି ଆଉ ମ୍ୟାନ୍ ଅଫ୍ the ସିରିଜରେ ରାଜେନ୍ଦ୍ର ମାଝୀ, ଏଏସ୍କ୍ୟୁ ଫାଇଟର player, man of the series ହେଇଛନ୍ତି।
ସେଟା ଲାଇଟ୍ ଏକ ବିଶାଳ ଛକା, ପ୍ରଥମ ଛକା। ଶେଖ ପପୁ ସମସ୍ତଙ୍କର ପରଫର୍ମାନ୍ସ କରିଛନ୍ତି। ଶେଖ ମୌଜ, ସତ୍ୟପ୍ରକାଶ ବେହେରା, ସୁଦୀପ୍ତ ମାଝୀ, ସୁଦୀପ୍ତ ମାଝୀ, ମୁନାଜ, ବିଶ୍ୱଜିତ ମହାନ୍ତି, ପ୍ରଦୀପ ମାଝୀ, ଏସ୍ କେ ସେରାଜୁଲ, ଶେଖ ସେରାଜୁଲ, ଆସ ଆସ, କିଶୋର ଭାଇ, କିଶୋର ଭାଇ, ଆସ ଆସ, ଶେଖ ସେରାଜୁଲ, କିଶୋର ଭାଇ ଆସ। ସମସ୍ତ କରତାଳି ଶେଖ ସେରାଜୁଲ, କିଶୋର ଭାଇ ସୁନ୍ଦର ପରଫର୍ମାନ୍ସ କରିଥିଲେ।
बड़ा फटा करेगा, बड़ा फटा करेगा सबका।
ଜୋରଦାର କରତାଳି। ସମସ୍ତଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ। ଖୁବ ସୁନ୍ଦର ପରଫର୍ମାନ୍ସ କରିଥିଲେ। ରାଜ ଫାଇଟର ଖେଳାଳି ଶେଖ ସାହରାଜ, ଅମର, ସ୍ୱାଧୀନ ମାଝୀ, ଅବିନାଶ ବିଶ୍ୱାସ। ମୁରଳୀ ଟିକେ ଆଗକୁ ଆସିବ। ଏ କରତାଳି ଦେଇ ଉତ୍ସାହିତ କରନ୍ତୁ ପ୍ଲେୟରମାନଙ୍କୁ।
ଭୂମିକା ହେଉଛି ଅମ୍ପାୟାର, ଯାହାକି କଣ୍ଟିନ୍ୟୁ।